ଗଞ୍ଜାମ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ରାତିରେ ଗଞ୍ଜାମରେ ପହଞ୍ଚିବା ପରେ ଶନିବାର ଏବଂ ରବିବାର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଶନିବାର ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରି ବ୍ରହ୍ମପୁର ସହରରେ ଏକ ତ୍ରିରଙ୍ଗା ର୍ୟାଲିରେ ଯୋଗଦେବେ। ଏହାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 26ତମ ସମାବର୍ତ୍ତନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, ପରିବହନ ମନ୍ତ୍ରୀ, 3 ଲୋକସଭା ସାଂସଦ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଧର୍ମେନ୍ଦ୍ର ପ୍ରଧାନ ଲଉଡ଼ି ଗାଁ ସ୍ଥିତ ଆଇଜର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମିଲ ହେବେ। ଆଇଜର ଶିକ୍ଷାନୁଷ୍ଠାନରେ 780 କୋଟିର ନବନିର୍ମିତ କୋଠା ସହ ବହୁ ପ୍ରକଳ୍ପର ଉଦ୍ଘାଟନ କରିବେ।
ଆମର 26ତମ ସମାବର୍ତ୍ତନ ଉତ୍ସବ 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେଇଥିରେ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଆସିବାର କାର୍ଯ୍ୟକ୍ରମ ଅଛି ଏବଂ ଆମର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ହରିବାବୁ କମ୍ଭମପାତି ଆସିବେ ଆମର, ସେଥିରେ ସେ ଅଧ୍ୟକ୍ଷତା କରିବେ। ଆଉ ଏଥିରେ ଆମେ 3 ଜଣଙ୍କୁ DSC ଉପାଧିରେ ଭୂଷିତ କରିବୁ। 38 ଜଣ ସ୍ୱର୍ଣ୍ଣ ପଦକ ପାଇବେ, ଆଉ 4 ଜଣ ଡିଲିଟ୍ ପାଇବେ ଏବଂ 52 ଜଣ PhD ପାଇବେ।
हमारे इस कॉन्वोकेशन में बच्चों को डिग्री तो प्रदान किया जाएगा। हमारे संस्था में जो उच्च शिक्षा हो रही है और हमारे संस्था में NEP 2020 को कैसे लागू किया जा रहा है और क्या रिसर्च हो रहा है जो कि देश को आगे ले जाएगा, विकसित भारत 2047 की तरफ हम आगे जा रहे हैं या उड़ीसा 2036 के लिए आगे जा रहे हैं, उसमें ये संस्था कैसे योगदान दे सकती है, इस पर काफ़ी चीज़ें बताई जाएंगी।
ଅଗଷ୍ଟ 10ରେ ଛତ୍ରପୁର ସ୍ଥିତ ମାଟିଖାଲ IREL plant ପରିସରରେ ଡିସାଲିନେସନ ପ୍ରକଳ୍ପର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାରେ ପ୍ରଥମ ଥର ଏହି ପ୍ଲାଣ୍ଟ ମାଧ୍ୟମରେ ସମୁଦ୍ରର ଲୁଣି ଜଳକୁ ମଧୁର ଜଳ ଭାବେ ପରିଣତ କରାଯାଇ ବ୍ୟବହାର କରିବେ ଗଞ୍ଜାମବାସୀ। ସେହିପରି ଛତ୍ରପୁରରେ ଆୟୋଜିତ ହେବାକୁ ଥିବା ଗରିବ କଲ୍ୟାଣ ସମାବେଶରେ ଯୋଗଦେଇ ଲୋକଙ୍କୁ ଉଦ୍ବୋଧନ ଦେବେ।
ଗରିବ କଲ୍ୟାଣ ସମାବେଶ ହେବ। ପ୍ରଥମ ଥର ଲାଗି ଓଡ଼ିଶାରେ ସରକାର ଗଠନ ହେଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଇ ଆସୁଛନ୍ତି। ଏଠି ଯେହେତୁ ଆପଣମାନେ ଦେଖିଥିବେ 2014ଠୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲା ଯେଉଁ ଜିଲ୍ଲା ସବୁଠୁ ହେଉଛି ବଡ଼ ଜିଲ୍ଲା, ଯେଉଁ ଜିଲ୍ଲାରୁ ପାଖାପାଖି 11 ବିଧାୟକ 2 MP ଦେଇସାରିଛନ୍ତି। ଏଠି ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ଛତରପୁର ସଦର ମହକୁମା ଆସୁଛନ୍ତି, ସେଥିପାଇଁ ସମସ୍ତେ ଜନସାଧାରଣ ବହୁତ ମାତ୍ରାରେ ଖୁସି ଅଛନ୍ତି।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଏହି ଗଞ୍ଜାମ ଗସ୍ତ ଗଞ୍ଜାମ ଜିଲ୍ଲା ବିକାଶରେ ଆଉ ଟିକେ ଗତିଶୀଳ ହେବ ବୋଲି ଆଶା କରାଯାଉଛି। ଗୋପାଳପୁରରୁ ରାକେଶ ପାତ୍ରଙ୍କ ସହ ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନ ଏବଂ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।